ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି ଆସିଥିବା ଗୋଟିଏ ଓଡ଼ିଆ ଫିଲ୍ମ, ଯେଉଁ ଫିଲ୍ମଟିର ନାଁ ହେଉଛି କାଙ୍ଗୁଲା, ଯାହାର ଗୋଟେ ଟିଜର ବା ଗ୍ଲିମ୍ସକୁ ରିସେଣ୍ଟଲି ମେକରଙ୍କ ଦ୍ୱାରା ରିଲିଜ କରିଦିଆଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେବା ଆଉ କଥାବାର୍ତ୍ତା ହେବା କି କାଙ୍ଗୁଲା ଯେଉଁ ଟିଜର ବା ଗ୍ଲିମ୍ସଟି ଆସିଛି, ସେଇ ଗ୍ଲିମ୍ସଟି କେମିତି ହେଇଛି ଆଉ ଆମେ ତାଠୁ କ'ଣ ହୋପ୍ କରିପାରିବା। ରିସେଣ୍ଟଲି ଆସିଥିବା ଗୋଟେ ଓଡ଼ିଆ ଟିଜର ବା ଗ୍ଲିମ୍ସ, ଯେଉଁଟାକି ସମ୍ବିତ ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଆଉ ସମ୍ବିତ ଆଚାର୍ଯ୍ୟ ମଧ୍ୟ ଏଥିରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ତାଙ୍କ ଛଡ଼ା ଅନ୍ୟ କୌଣସି ଷ୍ଟାରକାଷ୍ଟ ଏଥିରେ ହେବା ପାଇଁ ଯାଉଛନ୍ତି, ତା ଏବେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ। ତ ସାଙ୍ଗମାନେ, ଆଉ ତାଙ୍କୁ ଛାଡ଼ିଦେଲା ପରେ ଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ଆମ ପ୍ରିୟର ଡିରେକ୍ଟର ମାନେ ଅଶ୍ୱିନୀ ତ୍ରିପାଠୀ। ତ ସାଙ୍ଗମାନେ, ଏଇ ରିସେଣ୍ଟଲି ଏଇ ଫିଲ୍ମଟିର ଗ୍ଲିମ୍ସ ବା ଟିଜରକୁ ମେକରଙ୍କ ଦ୍ୱାରା ବା ଅଶ୍ୱିନୀ ତ୍ରିପାଠୀଙ୍କ ଦ୍ୱାରା ରିଲିଜ କରିଦିଆଯାଇଛି। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମକୁ ପ୍ରଡ୍ୟୁସ କରୁଛନ୍ତି ବାବୁ ପ୍ରଡକ୍ସନ ହାଉସ୍, ଯାହାଙ୍କର କି ରିସେଣ୍ଟଲି ବହୁତ ସାରା ଫିଲ୍ମର ଟିଜର ଟ୍ରେଲର ତ ଆସୁଛି, କିନ୍ତୁ ସାଙ୍ଗମାନେ, ସେ ଫିଲ୍ମର ରିଲିଜ କେବେ ହେବ, ତ ସାଙ୍ଗମାନେ, ସେଟା ସେଇ ନିଜେ ଜାଣିଛନ୍ତି। ତ ସାଙ୍ଗମାନେ, ଏଇ ଗ୍ଲିମ୍ସକୁ ମୁଁ ଓଭରଅଲ୍ ଦେଖିସାରିଛି। ଆଉ ସାଙ୍ଗମାନେ, ଏଇ ଗ୍ଲିମ୍ସକୁ ମୁଁ ଯଦି ଓଭରଅଲ୍ ଦେଖିସାରିଲା ପରେ ଯଦି ଏଇ ଗ୍ଲିମ୍ସକୁ ମୁଁ ଗୋଟିଏ ଲାଇନ୍ ରିଭ୍ୟୁ କରିବି, ତ ସାଙ୍ଗମାନେ, ମୁଁ ଏତିକି ହିଁ କହିବି, କପି, କପି, କପି। ମେକର ମାନେ ଆଉ କେବେ ଯେ କପି କରିବା ବନ୍ଦ କରିବେ? ତ ସାଙ୍ଗମାନେ, ମେକର ବେସିକାଲି ଅଶ୍ୱିନୀ ତ୍ରିପାଠୀ, ସାଙ୍ଗମାନେ, ଯିଏକି ବହୁତ ସାରା ବଡ଼ ବଡ଼ କଥା କହୁଛନ୍ତି ତାଙ୍କର ଯୋଉ ରିସେଣ୍ଟଲି ଫିଲ୍ମ ରିଲିଜ କରାଯାଇଥିଲା। ତ ସାଙ୍ଗମାନେ, ମୁଁ ମାନୁଛି ଅଶ୍ୱିନୀ ତ୍ରିପାଠୀ ଜଣେ ବହୁତ ଭଲ ଡିରେକ୍ଟର ଆଉ ତାଙ୍କ ରିସେଣ୍ଟଲି ଯେତିକି ଫିଲ୍ମକୁ ସେ ରିଲିଜ କରିଛନ୍ତି, ସବୁ ଫିଲ୍ମ କମର୍ସିଆଲ ହଉ କି କ୍ରିଟିକାଲି ହଉ, ଲୋକମାନଙ୍କ ଦ୍ୱାରା ପସନ୍ଦ କରାଯାଇଛି ଆଉ ସେ ଫିଲ୍ମଟି ବକ୍ସ ଅଫିସ କଲେକ୍ସନ ବି ଭଲ କରିଛି। କିନ୍ତୁ ସାଙ୍ଗମାନେ, ସେ ରିସେଣ୍ଟଲି ତାଙ୍କର ଯୋଉ ଫିଲ୍ମଟା ରିଲିଜ କରାଯାଇଥିଲା ଆଉ ଯୋଉ ଫିଲ୍ମକୁ ମଧ୍ୟ ପ୍ରଡ୍ୟୁସ କରିଥିଲେ ଏଇ ବାବୁ ଭାଇ ପ୍ରଡକ୍ସନ ହାଉସ, ଆଉ ସାଙ୍ଗମାନେ, ସେ ମିଡିଆକୁ ଆସିକି ବହୁତ ବଢେଇ ଚଢେଇ କହୁଥିଲେ ସେ ଫିଲ୍ମ ବାବଦରେ। ଆଉ ସାଙ୍ଗମାନେ, ସେ ଯେମିତି କହୁଥିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେ ଗୋଟେ ରିଭଲ୍ୟୁସନ ଆଣିବା ପାଇଁ ଯାଉଛନ୍ତି। ଆଉ ସାଙ୍ଗମାନେ, ଆଜି ତାଙ୍କର ଏ ଫିଲ୍ମଟିର ଗ୍ଲିମ୍ସ ଦେଖି ସାରିଲା ପରେ ମୋର ଏତିକି ବିଶ୍ୱାସ ହେଲା ଯେ ରିଭଲ୍ୟୁସନ ତ ଆସିଛି। ମାନେ ସାଙ୍ଗମାନେ, ଯୋଉ ରିସେଣ୍ଟଲି ଯୋଉ ସିଲସିଲା ଚାଲିଥିଲା ଯେ କପି ହବ, ଆଉ ସେମାନେ ଯୋଉ କପି ଟୋଟାଲି ଉପରେ ବନ୍ଦ କରିଥିଲେ, ନୂଆ ନୂଆ କଣ୍ଟେଣ୍ଟକୁ ଓଡ଼ିଆ ଯୋଉ ମେକର ମାନେ ଥିଲେ ତିଆରି କରୁଥିଲେ, ତ ସାଙ୍ଗମାନେ, ସେ ଟ୍ରେଣ୍ଡକୁ ସେ ଚେଞ୍ଜ କରିଦେଇକି ତ ସାଙ୍ଗମାନେ, ଯୋଉ ନୂଆ କପି କରୁଛନ୍ତି, ତ ଆପଣମାନେ ସାଙ୍ଗମାନେ ଏଟା ବି କହିପାରିବେ ଯେ ନୂଆ ରିଭଲ୍ୟୁସନ ଆଉ ନୂଆ କ୍ରିଏଟିଭିଟି। ମାନେ ସାଙ୍ଗମାନେ, ଏଇ ଗ୍ଲିମ୍ସର ଷ୍ଟାର୍ଟିଂରେ ଆପଣମାନଙ୍କୁ କାନ୍ତାରାର ବିଜିଏମ୍ ଶୁଣିବା ପାଇଁ ମିଳିବ। ତ ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ଠିକ ଥିଲା। ଆଉ ସାଙ୍ଗମାନେ, ଶେଷରେ ତ ସାଙ୍ଗମାନେ, ଯେମିତି ଦୈବ କାହା ଦେହରେ ଲାଗି ଯାଉଥିଲା କାନ୍ତାରା ଫିଲ୍ମରେ, ଆଉ ସେ ବଣକୁ ଦୌଡ଼ି ଦୌଡ଼ି ଆସୁଥିଲା, ଆଉ ସେ ବଣରେ ପହଞ୍ଚିବା ପରେ ପରେ ବଣରେ କୌଣସି ଗୋଟେ ନିଆଁ ଲାଗିଥିଲା ଆଉ ସେ ସେଇଠି ଘୁରି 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 ହଜି ଯାଉଥିଲେ। ତ ସାଙ୍ଗମାନେ, ଏଥିରେ ଆପଣମାନଙ୍କୁ ଟୋଟାଲି କାନ୍ତାରା ଭାଇବ୍ସ ଦେବ। ଆଉ ସାଙ୍ଗମାନେ, ଏଇଟା ମେ ବି ହେଇଥିବ ଯେ ସେମାନେ କାନ୍ତାରା ସିନ୍କୁ ହିଁ ଏଥିରେ ଚେପି ଦେଇଛନ୍ତି। କାହିଁକିନା ସାଙ୍ଗମାନେ, ଏସବୁ ଦେଖିକି କିଛି ବିଶ୍ୱାସ କରିହେଉନି ଯେ କାନ୍ତାରା ଫିଲ୍ମ ମେକର ମାନେ ୟା ଉପରେ କପିରାଇଟ୍ କେମିତି ମାରିନାହାନ୍ତି। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହଉଛି ଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ଅଶ୍ୱିନୀ ତ୍ରିପାଠୀ, କିନ୍ତୁ ସାଙ୍ଗମାନେ, ଏ ଫିଲ୍ମରେ ଯେ ଷ୍ଟୋରି ଦେଇଛନ୍ତି, ତ ସାଙ୍ଗମାନେ, ସିଏ ହଉଛନ୍ତି ଆମର ସମ୍ବିତ ଆଚାର୍ଯ୍ୟ, ଯିଏକି ଏ ଫିଲ୍ମର ଆକ୍ଟର ଅଛନ୍ତି, ଷ୍ଟୋରି ବି ଦେଇଛନ୍ତି ଆଉ ଏ ଫିଲ୍ମରେ ସେ କୋ ପ୍ରଡ୍ୟୁସର ବି ଅଛନ୍ତି। ତ ସାଙ୍ଗମାନେ, ଯେହେତୁ ସେ ବହୁତ ସାରା ଡିରେକ୍ସନକୁ ବୁଲି ଆସିଲେ, ଦେଖିଲେ ଯେ କାନ୍ତାରା ଫିଲ୍ମ ଗୋଟେ ବହୁତ ଚାଲିଥିଲା ଆଉ ଲୋକମାନେ ତାକୁ ବହୁତ ପସନ୍ଦ କରନ୍ତି, ତ ସାଙ୍ଗମାନେ, ସେଥିପାଇଁ ସେ ଭାବିଲେ କି ଯେ ଡିଟୋ ଆମେ ଚେପିଦବା, ସେଇଭଳିଆ କଲର ଟୋନିଂ ରଖିବା ଆଉ ସାଙ୍ଗମାନେ, ସେଇଭଳିଆ ଗୋଟେ ଏନଭାରମେଣ୍ଟ ଆମେ କ୍ରିଏଟ୍ କରିବା। ଆଉ ସାଙ୍ଗମାନେ, ଏଇ ଗ୍ଲିମ୍ସକୁ ଆପଣମାନେ କେବଳ ଥରେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେନି ଯେ ଏଇଟା କାନ୍ତାରାର ଗ୍ଲିମ୍ସକୁ ଆପଣମାନେ ଦେଖୁଛନ୍ତି କି ଏଇଟା ଗୋଟେ ଓଡ଼ିଆ ଫିଲ୍ମ ନୂଆ ଆସିବ, ଯୋଉ ଫିଲ୍ମଟା ହଉଛି କାଙ୍ଗୁଲା, ତାର ଟିଜରକୁ ବା ଗ୍ଲିମ୍ସକୁ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ଲାଗିବ ଯେ ସେଇ ଗ୍ଲିମ୍ସକୁ ଏଥିରେ କଟ୍ କରି ପକେଇ ଦେଇଛନ୍ତି ଆଉ ଖାଲି ଟିକେ ଲାଷ୍ଟ ଆଡ଼କୁ ଗୋଟେ ସେଥିରେ ଯୋଉ ମେନ୍ ଦେବୀ ଯୋଉଟାକି ସେ ଗ୍ଲିମ୍ସରେ ଦେଖେଇ ଦେଇଛନ୍ତି ଯେ ଏଟା ହଉଛି ଆମର ମା କାଳୀଙ୍କ ବାବଦରେ ହବା ପାଇଁ ଯାଉଛନ୍ତି। ତ ସେମାନେ ମା କାଳୀଙ୍କ ଲୁକରେ ଗୋଟେ ଝିଅକୁ ସେ ହାଲକା ଗ୍ଲିମ୍ସ ଦେଖେଇଛନ୍ତି। ଆଉ ସେମାନେ ମେକର ମାନେ ମେ ବି ଭାବୁଥିବେ ଏଇଟା ତାଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ୍। ତ ସେମାନେ ଅନ୍ ଏ ସିରିୟସ୍ ନୋଟ୍, ଏଇ ଗ୍ଲିମ୍ସର ଯୋଉ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଛି, ଆପଣମାନଙ୍କୁ ତ ଲାଗିବ ଯେ କାନ୍ତାରା, କିନ୍ତୁ ସାଙ୍ଗମାନେ, ଏଇଟା ବି ସତ, ଯୋଉ ପ୍ରକାର ଟ୍ରିଟମେଣ୍ଟ ଦିଆଯାଇଛି, ଯୋଉ ପ୍ରକାରକୁ ଏଡିଟ୍ କରାଯାଇଛି ଆଉ ଯୋଉ ପ୍ରକାର ୟାର ଟେକ୍ନିକାଲ ୱାର୍କ ହେଇଛି, ଇମ୍ପ୍ରେସିଭ ତ ଲାଗୁଛି। ସେମାନେ ଆଗକୁ ୟାର ଟିଜର ଟ୍ରେଲର ଆସିଲା ପରେ ଜଣା ପଡିବ ସେମାନେ କାନ୍ତାରାକୁ ଫଲୋ କରୁଛନ୍ତି କି କିଛି ତାଙ୍କ ନୂଆ ଥଟ୍ ଅଛି ଆଉ ଅଶ୍ୱିନୀ ତ୍ରିପାଠୀ କିଛି ନୂଆ ଦେଖେଇ ପାରୁଛନ୍ତି। ତ ସାଙ୍ଗମାନେ, ତଥାପି ଆମେ ଷ୍ଟିଲ୍ ହୋପ୍ କରିବା ଯେ ଏ ଫିଲ୍ମଟା ଭଲ ଫିଲ୍ମ ହଉ, କାହିଁକି ସାଙ୍ଗମାନେ, ଏଟା ଯଦି ଆମ ଓଡ଼ିଆ ଫିଲ୍ମ, ତ ସାଙ୍ଗମାନେ, ଆମେ ଚାହୁଁଛେ କି ଯେ ଓଡ଼ିଆ ଫିଲ୍ମ ଆଗକୁ ବଢୁ। ଆଉ ଯେମିତି ଗ୍ଲିମ୍ସଟି କାନ୍ତାରା ଭାବି ଦେଉଛୁ, ସତରେ ଯେମିତି ଏ ଫିଲ୍ମଟି ରିଏଲି କାନ୍ତାରା ଭଳିଆ ଫିଲ୍ମ ହଉ, ମାନେ ଡିଟୋ କାନ୍ତାରା ଫିଲ୍ମ ନ ହଉ, ମାନେ କାନ୍ତାରା ଭଳିଆ କଣ୍ଟେଣ୍ଟ ହଉ, ଯେମିତି ଏ ଫିଲ୍ମଟି କ୍ରିଟିକାଲି ଆଉ କମର୍ସିଆଲ ଲୋକମାନଙ୍କୁ ପସନ୍ଦ ଆସୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି କି ପସନ୍ଦ ଆସିନି, ଲାଇକ୍ ତ ଡିସଲାଇକ୍ କିଛି ଗୋଟେ କରିବେ। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ସାଙ୍ଗମାନେ, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ଆମେ ଆଉ ଏକ ଭିଡ଼ିଓ। ରହୁଛି, ବହୁତ ବହୁତ ଧନ୍ୟବାଦ।